ଅଛନ୍ତି ଆମର ଅଭିଜିତ ନନ୍ଦ। ଆମେ ମୟୂରଭଞ୍ଜ ରାଇରଙ୍ଗପୁର ଏରିଆରୁ ଆସିଛୁ। ଶିଖ କଲେ ଆମେ ପ୍ରତ୍ୟେକ ବର୍ଷ ଆମେ ଶ୍ରାବଣ ମାସକୁ ସବୁଥର ଆମେ ମାନିକି ଆସିଥାଉ ଏବଂ ପ୍ରତ୍ୟେକ ମାସର ଆମର ଯେଉଁ ସୋମବାର ପଡ଼େ, ଶ୍ରାବଣ ମାସର ଯେଉଁ ସୋମବାର ଗୁଡ଼ା ପଡ଼େ, ଆମେ ଯେତେକ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଆସିବା ପାଇଁ। ଏବଂ ଏଇଟା ତୃତୀୟ ସୋମବାର, ତୃତୀୟ ସୋମବାରରେ ଆସିଛୁ। ଆମେ ଚେଷ୍ଟା କରୁଛୁ ଆସନ୍ତା ସୋମବାର ମଧ୍ୟ ଆସିବା ପାଇଁ। ଭଲ ଲାଗୁଛି ଆସିକି, ପ୍ରବଳ ଭିଡ଼, ଜନସମାଗମ ବହୁତ, ଲକ୍ଷ ଲକ୍ଷ ଲୋକ ଆସିକି ପୂଜା କରିକି ଯାଉଛନ୍ତି। ମୟୂରଭଞ୍ଜ, କେଉଁଝର, ଭଦ୍ରକ ଏରିଆଟା ମଧ୍ୟ ବହୁତ ଭଲ, କାରଣ ଆମର ବୈତରଣୀ ତୀର୍ଥ, ତା ନଦୀ କୂଳରେ ଯେଉଁ ଆମର ଅଛି ବାବା ଶୈବପୀଠ ଯେଉଁ ଅଛି, ସେଠାରେ ପୂଜା କରିବା ପାଇଁ ଆମକୁ ବହୁତ ଭଲ ଲାଗୁଛି। ଆଉ
ମହାଦେବାୟ ନମଃ, ସୋମନାଥ ମହାଦେବ ନମଃ, ମଲ୍ଲିକାର୍ଜୁନ ମହାଦେବ ନମଃ, ମହାକାଳେଶ୍ୱର ମହାଦେବ ନମଃ, ଓଙ୍କାରେଶ୍ୱର ମହାଦେବ ନମଃ, କେଦାରନାଥ ମହାଦେବ, ଭୀମଶଙ୍କର ମହାଦେବ, ବିଶ୍ୱନାଥ ମହାଦେବ ନମଃ ଶିବାୟ। ଓಂ ତ୍ର୍ୟମ୍ବକେଶ୍ୱର ମହାଦେବ ନମଃ, ବୈଦ୍ୟନାଥ ମହାଦେବ ନମଃ, ନାଗେଶ୍ୱର ମହାଦେବ ନମଃ, ରାମେଶ୍ୱର ମହାଦେବ, ଗୋସ୍ୱାମେଶ୍ୱର ମହାଦେବ ନମଃ ଶିବାୟ। ଓಂ ନମୋ ଭଗବତେ ଶାମ୍ବ ସଦାଶିବ ପରମେଶ୍ୱର ମହାଦେବାୟ ନମଃ। ଏହି ପବିତ୍ର ଶ୍ରାବଣ ମାସରେ ତୃତୀୟ ସୋମବାର, ପବିତ୍ର ସୋମବାର ଏହି ବ୍ରତଟିକୁ ବହୁ କାଉରିଆ ଭକ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରୁ ବହୁ କାଉରିଆ ଭକ୍ତ ଆସି ଏଠି ଆମ ଯେଉଁ ବୈତରଣୀ ତୀର୍ଥଘାଟ, ଅନୁସୂୟା ତୀର୍ଥଘାଟରୁ ସବୁ ଜଳ ଆଣି ଠାକୁରଙ୍କୁ ପରମେଶ୍ୱର ମହାଦେବ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମସ୍ତ ଈଶ୍ୱରଙ୍କୁ ସବୁ ଜଳ ଲାଗି କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଓଡ଼ିଶାର। ସମସ୍ତ ଜିଲ୍ଲା।
ଏବଂ ଏହି ପବିତ୍ର ଶ୍ରାବଣ ମାସଟିକୁ ବହୁତ ଦିନରୁ ପାଳନ କରି ଆସୁଛନ୍ତି। ଆମର ଏଇ ପରମେଶ୍ୱର ମହାଦେବ ମନ୍ଦିର ସ୍ୱାମୀପାଟଣା କେନ୍ଦୁଝରର ସମସ୍ତ ପର୍ବପର୍ବାଣୀ ମଧ୍ୟରୁ ଏହି ଶ୍ରାବଣ ମାସଟି ଅନ୍ୟତମ ଏବଂ ଏହି ଶ୍ରାବଣ ମାସଟିର ସର୍ବଦା ଉତ୍ସବ ମୁଖରିତ ହୁଏ ଏବଂ ଏହି ମାସଟିକୁ ପବିତ୍ର ମାସ ରୂପେ ପରିଣତ କରି ସମସ୍ତ କାଉରିଆ ଭକ୍ତ ଏବଂ ଅନ୍ୟ ଶିବ ଭକ୍ତମାନେ ବହୁ ସଂଖ୍ୟାରେ।